କିନା ରାମ ରାମ ରେ ରାଜନ ବୋଲୁ କିନା ରାମ ରାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ।
ଆଲୋକନାଥ, ବୟସ 65 ଟପିଲାଣି।
ଯମରେ କୁମର।
ଜୀବନ ତମାମର ସମ୍ପତ୍ତି ଠୁଳ କରି ଘର କଲେ, ପିଲାଙ୍କୁ ଶିକ୍ଷିତ କରାଇ ରୋଜଗାରକ୍ଷମ ବି କରାଇଲେ। କିନ୍ତୁ ଜନ୍ମ କଲା ସନ୍ତାନ ପର କରିଦେଲା।
ବଡ଼ ଦାରୁଣରେ।
ବାର୍ଦ୍ଧକ୍ୟ ଛୁଇଁଲା ବେଳକୁ ସେ ବେସାହାରା। ମନ୍ଦିର ଅଗଣାରେ ବିତୁଥିଲା ଦିନ ଓ ରାତି। ଖାଇବାକୁ ଯାହା ମିଳିଲା ସେଥିରେ ସନ୍ତୁଷ୍ଟ ଥିଲେ ଆଲୋକ। ଆଲୋକଙ୍କ ଭଳି ଶଶୀଦେଇଙ୍କ କାହାଣୀ ବି ଠିକ୍ ସେମିତି। ବୁଢ଼ୀ ବୟସରେ ନାତି ନାତୁଣୀଙ୍କ ସାଥିରେ ଦିନ ବିତେଇବାକୁ ସ୍ୱପ୍ନ ଦେଖିଥିଲେ। ହେଲେ କିଏ ବା ଜାଣିଥିଲା ଦିନେ ଲିଙ୍ଗରାଜ ମନ୍ଦିର ବାହାରେ ଭିକ୍ଷାବୃତ୍ତି କରିବାକୁ ପଡ଼ିବ। ଘର କଥା କାହାକୁ ବା କହିବେ, ସେ କଥା କହି ଆଖିରୁ ଲୁହ ବୋହିଯାଉଛି। କିନ୍ତୁ ସରକାରଙ୍କ ଭିକାରୀ ମୁକ୍ତ ଯୋଜନାରେ ବଞ୍ଚିବାର ନୂଆ ରାହା ପାଇଛନ୍ତି ଆଲୋକ ଓ ଶଶୀଙ୍କ ଭଳି ଅନେକ ଭିକ୍ଷୁକ।
ଯେଉଁ ଦୁଃଖ ଥିଲା, ମୁଁ ସେ ଦୁଃଖକୁ ଭୁଲିଗଲାଣି, ଏବେ ସୁଖ ପାଇଗଲାଣି। ଏଇଠିକି ଆସିକି ଯେଉଁ ଦୁଃଖ ଥିଲା ସେ ମୁଁ ସୁଖ ପାଇଗଲାଣି।
ଦୁଃଖ ଆସେ, କୌଣସି ଗୋଟେ କଥା ଚିନ୍ତା ଆସେ, କୌଣସି ଦୁଃଖ ଗୋଟେ ଆସେ। ହଁ, ସବୁ ଥାଇକିରି ନଥିଲା ଭଳିଆ ହୀନମାନିଆ ଲୋକ ନା, ଆଉ ସେଇ ଦୁଃଖ କହିଲେ।
ପୁରୀ ପରେ ଭୁବନେଶ୍ୱରକୁ ଭିକାରୀ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଭିକ୍ଷାବୃତ୍ତି କରୁଥିବା ଲୋକଙ୍କୁ ଭୁବନେଶ୍ୱର ଉପକଣ୍ଠରେ ଥିବା ଆସ୍ୟ ମିଶନରେ ଥଇଥାନ କରାଯାଇଛି। ଆଗକୁ ଯେପରି ଭିକ୍ଷାବୃତ୍ତି ନୁହେଁ ବରଂ ନିଜେ ନିଜ ରୋଜଗାରରେ ଚଳିପାରିବେ, ସେ ନେଇ ଦିଆଯାଉଛି ପ୍ରଶିକ୍ଷଣ। ଧୂପକାଠି ଓ ଠୁଙ୍ଗା ତିଆରି କରିବା ସହିତ ଆତ୍ମନିର୍ଭରଶୀଳ ହେବାକୁ ପ୍ରୟାସ କରାଯାଉଛି।
ସେମାନେ କେମିତି ଫ୍ୟୁଚରରେ ଆଉ ବେଗିଂ ନ କରିବେ କି ରାସ୍ତା କଡ଼କୁ ନ ଯିବେ ଏବଂ ଆତ୍ମନିର୍ଭରଶୀଳ ହେବେ ଏବଂ ସେମାନଙ୍କ ଭିତରେ ସେ କାର୍ଯ୍ୟ କରିବାର ଦକ୍ଷତାକୁ ବଢ଼ାଇବା ପାଇଁ ଆମେ ଏଠାରେ ଧୂପକାଠି ଏବଂ ଠୁଙ୍ଗା ଏବଂ ଆଗକୁ ଲକ୍ଷ୍ୟ ରଖିଛୁ ସେମାନଙ୍କର ଯେଉଁ କ୍ଷେତ୍ରରେ ସେମାନେ ଆଗ୍ରହ ଅଛନ୍ତି ଏବଂ ଯେଉଁ ସେଇ କ୍ଷେତ୍ରରେ ସେମାନଙ୍କୁ ଆମେ ମୋଟିଭେଟ୍ କରିବୁ ଏବଂ ସେହି ପ୍ଲାଟଫର୍ମ ସେମାନଙ୍କୁ ଦେବୁ।
ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ସହଯୋଗରେ ଏଇ ବେଗର ହୋମ୍ ଗୁଡ଼ିକୁ ସବୁ ଖୋଲିବେ, ରିହାବିଲିଟେସନ୍ ସେଣ୍ଟର। ସେଥିରେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ, ମାନେ ଭୋକେସନାଲ୍ ଟ୍ରେନିଂ ଦେବେ। ଆଉ ଭୋକେସନାଲ୍ ଟ୍ରେନିଂ ପାଇଁ ସେ ଯେଉଁମାନେ ବେଗିଂ କରୁଛନ୍ତି ତାଙ୍କୁ ଲାଇଭଲିହୁଡ଼ ସପୋର୍ଟ ମଧ୍ୟ ଦେବେ।
ସରକାରଙ୍କ ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗ ଏହାର ଦାୟିତ୍ୱ ନେଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଯୋଧ୍ୟାଙ୍କ ସହିତ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।